ଦ୍ୱିତୀୟ ଶ୍ରେଣୀ ଭାଇ ଭଉଣୀମାନଙ୍କୁ ମାତୃଭାଷା କାଳାଂଶରେ ସ୍ୱାଗତ କରୁଛି। ପିଲାମାନେ, ଆଜି ଆମେ ଆମ ଅଞ୍ଚଳର ଭୂମିରୂପ ଓ ଆମର ପର୍ବପର୍ବାଣୀ ପ୍ରସଙ୍ଗର କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତାହେଲେ 1 ନମ୍ବରରେ ରହିଛି, ସଂକ୍ଷିପ୍ତ ପ୍ରଶ୍ନର ଉତ୍ତର ଲେଖ। କରେ ରହିଛି, ରଥଯାତ୍ରା କେବେ ପାଳନ କରାଯାଏ? ତାହେଲେ ଏହାର ଉତ୍ତର ହେବ, ରଥଯାତ୍ରା ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ପାଳନ କରାଯାଏ। ସେହିପରି ଖରେ ରହିଛି, ଲାଞ୍ଜ ଓ ଡେଣା ସାହାଯ୍ୟରେ କେଉଁମାନେ ପହଁରି ପାରନ୍ତି? ତାହେଲେ ଏହାର ଉତ୍ତର ହେବ, ଲାଞ୍ଜ ଓ ଡେଣା ସାହାଯ୍ୟରେ ମତ୍ସ୍ୟମାନେ ପହଁରି ପାରନ୍ତି। ସେହିପରି ଗରେ ରହିଛି, କିଏ ଭାରତର ଦ୍ୱିତୀୟ ରାଷ୍ଟ୍ରପତି ଥିଲେ? ତାହେଲେ ଏହାର ଉତ୍ତର ହେବ, ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ ଥିଲେ ଭାରତର ଦ୍ୱିତୀୟ ରାଷ୍ଟ୍ରପତି। ସେହିପରି ଘରେ ରହିଛି, ଭାରତ କେବେ ସ୍ୱାଧୀନ ହୋଇଥିଲା? ତାହେଲେ ଏହାର ଉତ୍ତର ହେବ, ଭାରତ 1947 ମସିହା ଅଗଷ୍ଟ 15 ତାରିଖ ଦିନ ସ୍ୱାଧୀନ ହୋଇଥିଲା। ତାପରେ ଉଁରେ ରହିଛି, ନଦୀ ପାଖ ଜମିରେ କେଉଁ କେଉଁ ଫସଲ ଭଲ ହୁଏ? ତାହେଲେ ଏହାର ଉତ୍ତର ହେବ, ନଦୀ ପାଖ ଜମିରେ ଧାନ, ବିରି, ମୁଗ, ସୋରିଷ, ବାଦାମ, ଆଳୁ, କୋବି ଓ ବାଇଗଣ ଚାଷ ଫସଲ ଭଲ ହୁଏ। ସେହିପରି 2 ନମ୍ବରରେ ରହିଛି, ଠିକ୍ କରି ଲେଖ। କରେ ରହିଛି, ପିଲାମାନେ ଫୁଲ ନେଇ ବିଦ୍ୟାଳୟକୁ ଆସିଥିଲୁ। ଏଠାରେ ଆସିଥିଲୁ ଭୁଲ ଅଛି, ତେଣୁ ଆମେ ଠିକ୍ କରି ଲେଖିଲେ କ'ଣ ହେବ? ପିଲାମାନେ ଫୁଲ ନେଇ ବିଦ୍ୟାଳୟକୁ ଆସିଥିଲେ। ସେହିପରି ଖରେ ଅଛି, ଗୁରୁ ଦିବସ ସେପ୍ଟେମ୍ବର 5 ତାରିଖରେ ପାଳନ କରାଯାଉ। ଏଠାରେ କରାଯାଉ ଶବ୍ଦଟି ଭୁଲ ଅଛି, ତାହେଲେ ଠିକ୍ କରି ଲେଖିଲେ କ'ଣ ହେବ? ଗୁରୁ ଦିବସ ସେପ୍ଟେମ୍ବର 5 ତାରିଖରେ ପାଳନ କରାଯାଏ। ସେହିପରି ଗରେ ଅଛି, ଗୋପାଳ ଆମ ଘରକୁ ଆସିଥିଲୁ। ଏଠାରେ ଆସିଥିଲୁ ଶବ୍ଦଟି ଭୁଲ ଅଛି, ତେଣୁ ଆମେ ଠିକ୍ କରିକି ଲେଖିବା, ଗୋପାଳ ଆମ ଘରକୁ ଆସିଥିଲା। ସେହିପରି 3 ନମ୍ବରରେ ଅଛି, ଶୂନ୍ୟସ୍ଥାନ ପୂରଣ କର। ତାହେଲେ କରେ ଅଛି, ନଈ ପାଖ ଜମି ଭାରି ଡ୍ୟାସ୍। ତାହେଲେ ଏହାର ଉତ୍ତର କ'ଣ ହେବ? ନଈ ପାଖ ଜମି ଭାରି ଉର୍ବର। ସେହିପରି ଖରେ ଅଛି, ଜମିରେ ଖତ ସାର ପକାଇଲେ ଜମିର ଡ୍ୟାସ୍ ଶକ୍ତି ବୃଦ୍ଧି ପାଏ। ତାହେଲେ ଏହାର ଉତ୍ତର କ'ଣ ହେବ? ଜମିରେ ଖତ ସାର ପକାଇଲେ ଜମିର ଉତ୍ପାଦିକା ଶକ୍ତି ବୃଦ୍ଧି ପାଏ। ସେହିପରି ଗରେ ରହିଛି, ବଡ଼ଦିନ ଡ୍ୟାସ୍ ଧର୍ମର ଲୋକମାନେ ପାଳନ କରନ୍ତି। ତାହେଲେ ଏହାର ଉତ୍ତର କ'ଣ ହେବ? ବଡ଼ଦିନ ପର୍ବ ଖ୍ରୀଷ୍ଟିଆନ ଧର୍ମର ଲୋକମାନେ ପାଳନ କରନ୍ତି। ଏବେ ଆମେ 4 ନମ୍ବର ଦେଖିବା। 4 ନମ୍ବରରେ ଅଛି, ବାକ୍ୟ ଗଠନ କର। ତାହେଲେ ଧର୍ମକୁ ଲଗେଇକି ଗୋଟେ ବାକ୍ୟ ଗଠନ କରିବା। ଭାରତରେ ସବୁ ଧର୍ମର ଲୋକ ବାସ କରନ୍ତି। ତାପରେ ରହିଛି ଉତ୍ପାଦିକା। ଉତ୍ପାଦିକାକୁ ଲଗେଇକି ଗୋଟେ ବାକ୍ୟ ଗଠନ କରିବା। ଜମିରେ ଜୈବିକ ଖତ ପକାଇଲେ ଜମିର ଉତ୍ପାଦିକା ଶକ୍ତି ବଢ଼େ। ତାପରେ ପର୍ବପର୍ବାଣୀକୁ ଲଗେଇକି ଗୋଟେ ବାକ୍ୟ ଗଠନ କରିବା। ଆମେ ସମସ୍ତେ ମିଳିମିଶି ପର୍ବପର୍ବାଣୀ ପାଳନ କରୁ। ତାପରେ ଦେଖିବା ଉତ୍ପାଦନ। ଉତ୍ପାଦନକୁ ଲଗେଇକି ଗୋଟେ ବାକ୍ୟ ଗଠନ କରିବା। ଏ ବର୍ଷ ଫସଲ ଉତ୍ପାଦନ ଭଲ ହୋଇନାହିଁ। ସେହିପରି ଏବେ ତା ପରବର୍ତ୍ତୀ ଶବ୍ଦଟିକୁ ନେଇକି କରିବା, ପବିତ୍ର। ଶ୍ରୀମଦ୍ ଭଗବତ ଗୀତା ହିନ୍ଦୁମାନଙ୍କର ପବିତ୍ର ଧର୍ମଗ୍ରନ୍ଥ ଅଟେ। ତାପରେ ଦେଖିବା ସ୍ତମ୍ଭ ମିଳନ। ସ୍ତମ୍ଭ ମିଳନ କର। କ ସ୍ତମ୍ଭରେ ଅଛି ଗଣେଶ, କୃଷି, ପଥୁରିଆ। ସେହିପରି ଖ ସ୍ତମ୍ଭରେ ଅଛି ଅଞ୍ଚଳ, ବିଦ୍ୟାଦାତା, ଅଫିସର। ତାହେଲେ ଦେଖିବା ଗଣେଶ। ଗଣେଶ କ'ଣ ହେବ? ଗଣେଶଙ୍କୁ କ'ଣ କୁହାଯାଏ? ବିଦ୍ୟାଦାତା। ସେହିପରି କୃଷି ଅଫିସର, ପଥୁରିଆ ଅଞ୍ଚଳ। ତାହେଲେ ପିଲାମାନେ, ଆଜି ଆମେ ଯେଉଁ ସବୁ ପ୍ରଶ୍ନ ଗୁଡ଼ିକର ଉତ୍ତର ଆଲୋଚନା କଲେ, ତାହାକୁ ମନେ ରଖି ତୁମେ ସାହିତ୍ୟ ଖାତାରେ ଲେଖିବ ଏବଂ ମନେ ରଖିବ। ଧନ୍ୟବାଦ।